ଝିଅକୁ ମାରିଦେଇଥିବାର ଅଭିଯୋଗ ଆଣିଲେ ମୃତା ଝିଅର ମା। ଝିଅକୁ ମାରିଦେଇଥିବାର ଅଭିଯୋଗ ଆଣିଲେ ଝିଅର ମା ଏବଂ ଗ୍ରାମବାସୀ। ଏପରି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଶୁଳିଆପଦା ବନ୍ଦାଳ ଗ୍ରାମରେ। କିଛିଦିନ ତଳେ ତାଳବସ୍ତ ଗ୍ରାମର ମୃତ ମୁନା ଗୋଛିଙ୍କ ଝିଅ ମାମା ଗୋଛି ବନ୍ଦାଳ ଶୁଳିଆପଦା ଗ୍ରାମରେ ମାମୁଁ ନାରାୟଣ ଭୋଇଙ୍କ ଘରେ ରହୁଥିଲେ। ସେହି ଗ୍ରାମର ମୃତ ନୀଲୁ ଭୋଇଙ୍କ ପୁଅ କୁଲୁ ଭୋଇଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ଝିଅ ମାମା ଗୋଛି କୁଲୁ ଭୋଇଙ୍କ ଘରକୁ ଚାଲି ଯାଇଥିଲେ। ପୁଅ ଘର ଲୋକେ ଝିଅକୁ ବୋହୂ କରିବାକୁ ମନା କରିବା ସହିତ ପୁଅ କୁଲୁ ଭୋଇ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ କି ମୁଁ ବାହା ହେବାକୁ ରୋକଠୋକ ମନା କରିଦେଇଥିଲେ। ଝିଅର ମା ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିବା ସହିତ କେସ୍ କରିଥିଲେ, ଯାହାଫଳରେ କୁଲୁ ଭୋଇ ବିବାହ ହେବାକୁ ଗ୍ରାମର କିଛି ମଧ୍ୟସ୍ଥିଙ୍କୁ ଧରି ବିବାହ ହୋଇ ଘରେ ରଖିବାକୁ ରାଜି ହୋଇଥିଲା। ଗ୍ରାମର କିଛି ଲୋକ ମଧ୍ୟସ୍ଥି ମାଧ୍ୟମରେ ପୁଅ ଝିଅକୁ ମିଳାମିଶା କରିବା ପାଇଁ ରାଜି ହୋଇଥିଲେ। କେସ୍ଟି ରେଜିଷ୍ଟ୍ରି ହୋଇନଥିବାରୁ କୁଲୁ ଭୋଇ ବାରମ୍ବାର କେସ୍ ଉଠାଇ ଆଣିବା ପାଇଁ ବାରମ୍ବାର ଝିଅ ମାମା ଗୋଛିଙ୍କୁ ମାରଧର କରିବା ସହିତ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିଲା। ତେବେ ଅଭିଯୋଗ ଆଣିଛନ୍ତି ଝିଅର ମା, ଯାହାଫଳରେ ଆଜି ମାମା ଆତ୍ମହତ୍ୟା କରିଛି ବୋଲି ଝିଅର ମା କୁଲୁ ଭୋଇ ଖବର କରିଥିଲେ। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ହାଟମାଳକୁ ଆଣିଥିଲେ ପୁଅ ଘର ଲୋକେ। ତେବେ ଝିଅର ମା ବାଙ୍କି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ, ତାଙ୍କ ଝିଅକୁ ତାର ଶାଶୁଘର ଲୋକ ମାରି ଦେଇଛନ୍ତି ବୋଲି। ତେବେ ଘଟଣାସ୍ଥଳରେ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ଓ ବାଙ୍କି ଏସ୍ଡିପିଓ ବାଳକୃଷ୍ଣ କହଁର, କଟକ ଆଡିସନାଲ ଏସ୍ପି ଦେବଦତ୍ତ ବରାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଶବକୁ ଜବତ କରି ପୋଷ୍ଟମର୍ଟମ କରିବା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ କୁଲୁ ଭୋଇଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଏଏସ୍ପି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।